ନିର୍ବାଚନ କମିଶନଙ୍କ ନୋଟିସ୍ ଉପରେ ଲୋକସଭାରେ ବିରୋଧୀ ଦଳ ନେତା ଏବଂ କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ କହିଛନ୍ତି ଯେ ଏହା ନିର୍ବାଚନ କମିଶନଙ୍କ ତଥ୍ୟ, ଏହା ମୋର ତଥ୍ୟ ନୁହେଁ ଯାହା ଉପରେ ମୁଁ ଦସ୍ତଖତ କରିବି। ସେ ତଥ୍ୟକୁ ଆପଣଙ୍କ ୱେବସାଇଟ୍ରେ ରଖନ୍ତୁ ଏବଂ ଆପଣ ଜାଣିପାରିବେ ଏସବୁ କେବଳ ପ୍ରସଙ୍ଗରୁ ଧ୍ୟାନ ହଟାଇବା ପାଇଁ। ଏହା କେବଳ ବେଙ୍ଗାଲୁରୁରେ ନୁହେଁ, ବରଂ ଅନ୍ୟ ଅନେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ଘଟିଛି। ରାହୁଲ ଆହୁରି କହିଛନ୍ତି ଯେ ଭାରତର ଗଣତନ୍ତ୍ରର ଅବସ୍ଥା ଦେଖନ୍ତୁ। 300 ସାଂସଦ ନିର୍ବାଚନ କମିଶନଙ୍କୁ ଭେଟି ଏକ ଦସ୍ତାବିଜ ଉପସ୍ଥାପନ କରିବାକୁ ଚାହୁଁଥିଲେ, କିନ୍ତୁ ସେମାନଙ୍କୁ ଏପରି କରିବାକୁ ଦିଆଯାଇ ନଥିଲା। ସେମାନେ ଭୟଭୀତ। ଯଦି 300 ସାଂସଦ ଆସି ସେମାନଙ୍କ ସତ୍ୟ ପ୍ରକାଶ ପାଏ, ତେବେ କ'ଣ ହେବ? ଏ ଲଢ଼େଇ ଆଉ ରାଜନୈତିକ ନୁହେଁ। ଏ ଲଢ଼େଇ ସମ୍ବିଧାନ ଏବଂ ଗୋଟିଏ ବ୍ୟକ୍ତି ଗୋଟିଏ ଭୋଟ ପାଇଁ। ଏ ଲଢ଼େଇ ଦେଶର ଆତ୍ମା ପାଇଁ। ସୂଚନା ଅନୁସାରେ ରାହୁଲ ଗାନ୍ଧୀ ଅଭିଯୋଗ କରିଥିଲେ ଯେ କର୍ଣ୍ଣାଟକରେ ଭୋଟର ତାଲିକାରେ ଜାଲିଆତି ହୋଇଛି ଓ ଜଣେ ଜଣେ ଭୋଟର ଏକାଧିକ ଥର ଭୋଟ ଦେଇଛନ୍ତି। ଏହା ଜବାବରେ ନିର୍ବାଚନ କମିଶନ ରାହୁଲଙ୍କୁ ତଥ୍ୟ ମାଗିବା ସହ ସତ୍ୟପାଠ କରିବାକୁ କହିଥିଲେ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।